କେନ୍ଦ୍ରାପଡ଼ା ଛାତ୍ରୀ ମୃତ୍ୟୁ ମାମଲା, ଛାତ୍ରୀଙ୍କ ପୁରୁଷ ବନ୍ଧୁ ପ୍ରମୋଦ ବେହେରା ଗିରଫ। ଚେନ୍ନାଇରୁ ଉଠାଇ ଆଣିଥିଲା ପୋଲିସ। ପ୍ରମୋଦଙ୍କ ମାଙ୍କ ସୂଚନା, ଛାତ୍ରୀଙ୍କ ସହ ପୁଅର ଥିଲା ଭଲ ପାଇବାର ସମ୍ପର୍କ। ବାହାଘର କରିବାକୁ ଥିଲା ଯୋଜନା। ଗରିବ ହୋଇଥିବାରୁ ଝିଅର ବାପା ଥିଲେ ଅରାଜି। ମୃତ୍ୟୁରେ ଝିଅର ବାପାଙ୍କ ହାତ ଥିବା ଅଭିଯୋଗ। ଜଙ୍ଗଲ ଆଇନ ବିରୋଧରେ ଗର୍ଜିଲେ ଆଦିବାସୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ତହସିଲ ଅଫିସ ଘେରାଉ। ଜଙ୍ଗଲ ଆଇନ 1972 ଧାରା 77, 90 ଲାଗୁ ନ କରିବାକୁ ଦାବି। କାର୍ଯ୍ୟକାରୀ ହେଲେ ସବୁକିଛି ହରାଇବେ ଆଦିବାସୀ। ପୋଲିସ ବାବୁଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଫେସବୁକ୍ ଚିହ୍ନା ଜଣାରୁ ପ୍ରେମ, ତାପରେ ମନ୍ଦିରରେ ବିବାହ, ହେଲେ ବାହାଘର ପରେ ନିର୍ଯାତନା। ଏବେ ପୁରା ସମ୍ପର୍କ କାଟି ଧୋକା ଦେଲେ ଏସ୍ଆଇ ଅମିତ ପାଢ଼ୀ। ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ। ଅଭିଯୁକ୍ତ ପୋଲିସ ଏସ୍ଆଇ ସସ୍ପେଣ୍ଡ। ଗିରଫର ପ୍ରତିଶ୍ରୁତି ଦେଲେ ଏସ୍ପି। ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡାଙ୍କୁ ନେଇ ପୁଣି ଏକ ବିବାଦ। ବାପାଙ୍କୁ ନ୍ୟାୟ ଦେବାକୁ ପୁରୀ ଜିଲ୍ଲା ନୂଆପଡ଼ା ଫାଣ୍ଡିର ଦ୍ୱାରସ୍ଥ ହେଲେ ପୁଅ। ଥାନାରେ ଅଭିଯୋଗ ପରେ ନାବାଳକ ପୁଅ ପୁରୀ ବାଳାଶ୍ରମରେ ଥିବା ସୂଚନା। ନାତିକୁ ଫେରାଇ ଦେବାକୁ ନିବେଦନ କଲେ ଜେଜେବାପା। ଜଳିଗଲା ଇଲେକ୍ଟ୍ରିକ୍ ସ୍କୁଟର ନେଇ ଯାଉଥିବା ଟ୍ରକ୍। 16 ନମ୍ବର ଏନ୍ଏଚ୍ ଗଞ୍ଜାମ ଛତ୍ରପୁର ନିକଟରେ ଲାଗିଲା ନିଆଁ। 30ରୁ ଅଧିକ ଗାଡ଼ି ପୋଡ଼ି ପାଉଁଶ। ଘଣ୍ଟାକରୁ ଅଧିକ ସମୟ ଧରି ପରିଶ୍ରମ ପରେ ନିଆଁକୁ ଆୟତ୍ତ କଲେ ଦୁଇ ଅଗ୍ନିଶମ ବାହିନୀ ଟିମ୍। ସର୍ଟ ସର୍କିଟ୍ରୁ ଟ୍ରକ୍ରେ ନିଆଁ ଲାଗିଥିବା ସନ୍ଦେହ। ଆନ୍ଧ୍ରପ୍ରଦେଶର ସୋମପେଟାକୁ ଯାଉଥିଲା ଟ୍ରକ୍। ଭୁବନେଶ୍ୱର ଭରତପୁର ଥାନା ପଣ୍ଡାକୁଦିଆ ଅଞ୍ଚଳରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଯୋଜନାବଦ୍ଧ ହତ୍ୟାକାଣ୍ଡ ଅଭିଯୋଗ ଆଣିଲେ ପରିବାର। ମୃତକଙ୍କ ପତ୍ନୀକୁ ଆତ୍ମହତ୍ୟା ବୋଲି ରିପୋର୍ଟରେ ଦର୍ଶାଇବାକୁ ଚାପ ପକାଉଥିବା ଅଭିଯୋଗ। ଯାଜପୁର ସୁଜନପୁରର ଶିବପ୍ରସାଦ ବାରିକ ଆସିଥିଲେ ଶ୍ୱଶୁର ଘରକୁ। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ବଢ଼ି ଚାଲିଛି ନାରୀ ନିର୍ଯାତନା ଘଟଣା। ପ୍ରତିବାଦରେ କଟକରେ କଂଗ୍ରେସ ପକ୍ଷରୁ ଡିଜି ଅଫିସ ଆଗରେ ଧାରଣା। ବହୁ ନେତା ଓ କର୍ମୀ ସାମିଲ। ବାଲେଶ୍ୱରଠାରୁ ବଳଙ୍ଗା ଓ କେନ୍ଦ୍ରାପଡ଼ା ଘଟଣା ନେଇ ସରକାରଙ୍କୁ ଟାର୍ଗେଟ। ମଳିନ ପଡ଼ିଛି ରାଜ୍ୟର ଭାବମୂର୍ତ୍ତି।